ମାଲୋ, ଇଏ ଚାଉଳରେ କେତେ ଯେ ଧାନ! ଏ ପୋଡ଼ା ମୁହାଁ ଗରମଟା ଯେମିତି ହଉଛି, ନା କିଛି ଖାଇ ହଉଛି ନା କିଛି କରି ହଉଛି। ଇଏ ପିଠାଟେ ଖାଇବି ବୋଲି ମନ କରିଥିଲି ଯେ, ଏ ଚାଉଳରେ ଧାନ ସରିକି ପୋକ ସରି। ହ୍ୟାଲୋ, ଫୋନ ଆଇଲାଣି କିଲୋ? ହ୍ୟାଲୋ, କିଏ?
ବୋଉ, କଣ କରୁଛୁ ଲୋ?
ହ୍ୟାଲୋ, ସାକୁଲି କିଲୋ? ଆ ବୁଢ଼ୀଟେ ଏଇଟା, ବୁଢ଼ୀଟେ ଏଇଟା। କଣ କହୁଛୁ?
କି ଗରମ ହଉଛି! ବୁଢ଼ୀଟା ବି କଣ ଟିକେ କମ ମତେ ରଖେଇ ଦଉଛି? କାମ ଦାମ ଟିକେ ସଇଲା, ଟିଭିଟା ଲଗାଏ। କଣ?
ଆଗକୁ ତାପମାତ୍ରା ବଢ଼ିବ ବୋଲି ପାଣିପାଗ ବିଜ୍ଞାନୀ ଚେତାବନୀ ଦେଇଛନ୍ତି। ଆଉ ଏହାକୁ ଦୃଷ୍ଟିରେ ରଖି କାଲିଠାରୁ ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ଏବଂ ଅଙ୍ଗନବାଡି କେନ୍ଦ୍ର ବନ୍ଦ ରଖିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ସେ ପୁଣି ଆସିବ? ନା ନା, ତା ପୂର୍ବରୁ ମତେ କିଛି କରିବାକୁ ପଡ଼ିବ, ନହେଲେ ମୁଁ ମରିଯିବି ଆଉ ଥରେ। ନା, ଏଥର ସେମିତି ହେବାକୁ ଦେବିନି। କିଛି ନା କିଛି ମୁଁ ବନ୍ଦୋବସ୍ତ କରିବି।
ନାତି ଟୋକା ଆଉଛି ମୋର। ହ୍ୟାଲୋ, କେତେ ଦିନ ହବ ମୋ ନାତି ଟୋକାଟାକୁ ଦେଖି ନାହିଁ। ଆର ବରଷ ଯାହା ଦେଖିଥିଲି, ମୋ ମନ ଯାହା ଡହଳ ବିକଳ ହଉଛି ଲୋ। ହଁ ଲୋ ହଁ, ମୁଁ ଯାଏ ଲୋ, ମୋ ନାତି ଟୋକା ପାଇଁ କଣ ଗୋଟେ କରେ। ହଉ ହଉ, ମୁଁ ରଖୁଛି।
I I, ଜଲ୍ଦି ଆ। ଅନେଇଲୁ, ନହେଲେ ତ ବୁଢ଼ୀ ମତେ ଖାଇଦବ। ପିନ୍ଧି ପିନ୍ଧି, ଜୋତା ପିନ୍ଧି, ଜୋତା ପିନ୍ଧି, ଜଲ୍ଦି ଆଜି ଏଠୁ ଯିବା, ନହେଲେ ଆଉ ତ୍ରାହି ନାହିଁ, ଆଉ ମଣିଷ ବଞ୍ଚି ପାରିବନି। ଏତେ ଜିନିଷ ଅଛି, ହବନି, କରିପାରିବିନି, ପଳେଇବି କହୁଛି ଏଠୁ।
ଆଲୋ ଶିଖା।
ହଁ ପା।
କୁଆଡେ ଯାଉଛୁ ବା ବେଗ ପତ୍ର ଧରିକି?
ଗଲା, ମୁଁ ମୋ ବାପ ଘରକୁ ଯାଉଛି।
ହଠାତ୍ ତମ ଘରକୁ ଯାଉଛୁ? ଏଇନା ତ କୋଉ ପୁନେଇ ପରବ ନାହିଁ ନା ବାହାଘରିଆ ଅଛି ବା?
କଣ କହିବି ଲୋ ଅପା, ସେଇ ଖଚଡ଼ ପାଇଁ ବା ମୁଁ ଯାଉଛି ଆଜି।
କିଏ, କାହା କଥା କହୁଛୁ ବା?
କାହା କଥା ଆଉ କହୁଛି ଲୋ ଅପା, ସେଇ ଖଚଡ଼ ଭଣଜା କଥା କହୁଛି। କହନି କହନି, ଆର ବର୍ଷ ଆଇଥିଲା, ଯୋଉ ହିନସ୍ତା କରିଛି ଲୋ ମତେ, ଛି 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 ଛି। ଅନେଇଲୁ, ସ୍ୱାମୀ ସ୍ତ୍ରୀ ଯାକ 2 ମାସ ହେଲା ଘର ଅଣସର ଘର ଭଳିଆ ପଶିକି ରହିଥିଲୁ। କଣ ଆଉ ତତେ କହିବି ଲୋ ଅପା, ଭଣଜା ଖଣ୍ଡିକ ନୁହେଁ ତ ଉଲୁକା ପିଣ୍ଡ ଗୋଟେ।
ଆଲୋ ବୋପାଲୋ।
ଫନି ଫନି ବାତିଆ ବାତିଆ ଗୋଟେ ସେ।
କଥା ଏଗୁଡାକ।
କିଲୋ, କଣ କରିଥିଲା କି ସେ ଟୋକା?
ଆଲୋ ଏଇ, ତୁ ତ ଆରଥରକ ବାପ ଘରୁ ଯାଇଥିଲୁ, ତୁ କେମିତି ଜାଣିବୁ? ଶୁଣୁ, ସେ ଖଚର ଟୋକା କଣ କରିଥିଲା, ଶୁଣୁ ବା।
ଏ ତକା ତକା ବଉଲି, ମାମୁଁ ଘଲ ତଉଲି, ମାମୁଁ ମତେ ମାଇଲା, ମାଇ ମତେ ଧଇଲା, ତିତ ବାତ କହିଲା, ଲାଲା ଲାଲା ମାମୁଁ ଘଲ ଦିବି ଇଟା ପିଥିଲି।
ମୁଁ ଘରେ କହିବି, ମୋ ବାପାଙ୍କୁ କହିବି, ତମ ମାରିବେ ଆସିକି, ମୋ ଚୁଟି ଟାଣୁଛ, ମତେ ମାଇଲ।
ହଲେ ହେଇ, ଏ ତଲା ମାନେ କଣ ଦିହ ତାକୁ ଘେଲିକି ମାଲୁଛନ୍ତି? ଆବେ ତଲା, ଏଇ ଆବେ ତଲା, ଦିହ ତାକୁ କଣ ମାରୁଛ କିଲେ? ଆବେ ତମେ ତ ଦମ ଅଛି ଯଦି ମୋ ଦିହରେ ହାତ ଦେଇକି ଦେଖ।
ଆରେ ବାପରେ।
ଥଲା ହେଇକି ଶକ୍ତିମାନ ହେଇକି ତମକୁ ବୁଲି ବୁଲି ମାରିବି ଶକ୍ତି। ଆବେ ତଲା, ତମଠି ଦମ ଅଛି ଦେଇ ମୋ ସହିତ ଲାଗବେ। ଏ ଚାଲ ଶଲା, ପଥ ତୁ ଗୁହ ଚାଲି ନାହିଁ, ଶଲା ଛୁଆଙ୍କ ସହିତ ଲାଗୁଛୁ। ଆବେ ଶଲା, ଆବେ ଦମ ଅଛି ମୋ ସହିତ ଲାଗ। ଏ ତମ ନାଁ କଣ?
ମୋ ନା ଲିପି।
ତମର କଣ ହେଲା?
ସେମାନେ ମତେ ମାଇଲେ, ମୋ ଚୁଟି ଟାଣିଦେଲେ।
ଥଲା, ଆବେ ତମ ପଥେଲ ଯଦି ପାଣି ଅଛି ତାହେଲେ ଏଇଥର ତୁଟି ବିଲିକି ଦେଖ। ଥଲା, ତମର ମୁଁ କଣ କଣ ଟାଣି ଦେବି।
ଆରେ ବାପରେ।
ଆଲେ
ବାରମ୍ବାର ଆଖି ମୋର ବୁଲି ଚାହେଁ ତତେ କାହିଁ, ଆଲୋ ଚାନ୍ଦ ମୁହିଁ ହାୟ।
I.
ଅଙ୍କଲ, ଅଙ୍କଲ, ଏଇଟା କେତେ ଟଙ୍କା?
ଏଇଟା 5 ଟଙ୍କା।
ଏଇଟା?
ଏଇଟା 20 ଟଙ୍କା।
ମୁଁ ଏଇଥିରୁ ନେବି, ଏଇଥିରୁ ନେବି। ଏଇଟା କେତେ ଟଙ୍କା?
ଏଇଟା 200 ଟଙ୍କା ପୁଅ।
200 ଟଙ୍କା? ମୁଁ ଏଇ ଡବାଟା ନେବି, ଏଇ ଡବାଟା।
ଆରେ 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 ଆରେ, ନେଇଯାଉଛୁ କଣ? ନେଇଯାଉଛୁ କଣ? ଆରେ, ପଇସା କିଏ ଦବ?
ମୋ ମାମୁଁ ଦବ।
ତୋ ମାମୁଁ କିଏ?
ମୋ ମାମୁଁ ନାଁ ହଉଛି ସୁକାନ୍ତ।
ଆରେ ଶଳା, ସୁକାନ୍ତ 2 ମାସର ପଇସା ବାକି ରଖିଛି, ଏପର୍ଯ୍ୟନ୍ତ ଦେଇନି। ଆଉ ତୁ ଦେ ଦେ, ଦେଲୁ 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 ଦେ। ଆରେ ଶଳା, 2 ମାସର ପଇସା ଦେଇନି, ଆଉ ତା ଭଣଜା ଆସିକି ନେଲାନି। ମୁଁ ଦେଇ ଯାଉଛି ସୁକାନ୍ତ ପାଖକୁ। ସୁକାନ୍ତ ଭାଇ, ଓ ସୁକାନ୍ତ ଭାଇ, କୁଆଡ଼େ ଗଲ? ହଁ, ବାହାରକୁ ଆସ।
ଆରେ, କଣ ହେଇଛି?
ତମ ଭଣଜା ମୋ ଦୋକାନରୁ କୁରକୁରି ମାଳ ଗୋଟେ ଜାର ନେଇକି ଆଇଛି। ତମର ପୁଣି 2 ମାସର ପଇସା ବାକି ଅଛି।
ଆରେ, ମୋର ତ ବାକି ଅଛି, ସିଏ ପୁଣି ସେଗୁଡ଼ା ସବୁ କରିଦେଇଛି।
ସିଏ 700 ଆଉ ତମର 2000, 2700 ମିଶିକି ମତେ ଦିଅ ଆଣିକି, ମୁଁ ନେଇକି ଯିବି।
ହଉ ହଉ ହଉ, ତମେ ରୁହ।
ପୁଅ।
ଦିଅ। ଯାଅ।
ବୋଉ, ଖାଇବାକୁ ଦେ। ବୋଉ, ବୋଉ, ଖାଇବାକୁ ଦେ।
ଓହୋ, ବୋଉ ବୋଉ କହି ଘରଟାକୁ ମୁଣ୍ଡରେ ରଖିଲାଣି। ନେ, ଖାଇଦେ, ପାଠ ପଢିବୁ, ତାପରେ ଯାଇ ଖେଳିବାକୁ ଯିବୁ, ହେଲା? ହଁ, ଖା ବସିକି।
କଣ କଲୁ କିଲେ?
ଦେଖାଯାଉନି ମୁଁ ଖାଉଛି?
ଖାଲି ତ ଖାଉଛୁ ଆଉ। ହେଇ, ଏଇ କ୍ଲିପଟା କାହାର ବେ?
ମୋର।
ତୋଲୋ?
ହଁ।
ଦେଖିଲୁ ଦେଖିଲୁ, ଉପରେ ତ କାଉ ଯାଉଛି, ଦେଖ।
ମୋର କାହିଁ ଖାଇନୁ?
ମୁଁ କଣ ଖାଇବି? ତ କାଉ ଖାଇବା କାଉ। ହେ ହେ, ବିଲେ ବିଲେ।
କାଇଁ କାଇଁ କାଇଁ, ମୋର ଖାଇଦେଲୁ।
ମୁଁ କଣ ଖାଇବି? ମୁଁ ଖାଇବା ବିଲେ।
କାଇଁ କାନ୍ଦୁଛୁ? ଆଲୋ, କାଇଁ?
ଭାଇ ଖାଇକି ମତେ ବିଧା ମାରିଲା।
ବିଧା ମାଇଲା? ଶଳା କାଙ୍ଗାଳିଆ, ମୋ ଛୁଆଟାକୁ ବି ଛାଡ଼ିଲାନି, ତାର ସବୁ ଖାଇ ଦେଇକି ପଳେଇଲା। କଣ କରିବି? ତୁ ଖାଲି କାନ୍ଦେ ବସିକି। କଣ ଆଉ କହିବି, ମୁଁ ବି ବୁଝିପାରୁନି। ଚାଲେ ଚାଲ, ସେତିକି ଖା, ଘରକୁ ଚାଲେ। ଆଜି ବଢିଆ କ୍ଷୀର ଦେଇଛି, ଆଉ ଆଜି ତ କପେ ପିଇବି, ଆଜି ପାଣି ପୁରେଇ ଦେବି।
ଆଇଲୋ, ମତେ ନୁହଁ ମାଇଁ ସବୁବେଳେ ମାଲୁତି, ତା ଧୁଅ ପେତିନିକି ସବୁବେଳେ ଖାଇବାକୁ ଦେଇ ଦଉଛି, ମତେ ସେ ଦଉଲାଇଲ।
ଓ ଓ ମୋ ଧନଟାକୁ ମାରିକିନା ଦରମଲା କରିଦେଲେଣି ଲୋ ମୋ ଛୁଆଟା।
ଆଇଲୋ, ଦେଖିଲୁ ମୁଁ କେତେ ମୋଟା ଥିଲି, କେମିତି ଧଲି ଗଲିନି।
ହଁ ପରା ଲୋ, ହଁ ଲୋ।
ଖାଇବା ପିଇବାକୁ କେହି ମତେ ଦଉନାହାନ୍ତି।
ଓ ଲୋ, ଓ ଲୋ।
ଏ ଆଇଲୋ, ମୁଁ ଖାଇବି।
କଣ ଖାଇବୁ?
ମୁଁ ଭାତ ଖାଇବି, ଡାଲି ଖାଇବି, ଆଉ ତରକାରୀ ଖାଇବି, ଅଜାଲ ବଲା ଖାଇବି।
ଅଜା କଣ ଏଇଠି ଅଛନ୍ତି ଆଉ? ଅଜା ପୁରା ସୁରଟରେ। ହଉ, ତୁ ଏଇଠି ବଇଥା, ମୁଁ ତୋ ପାଇଁ ଖାଇବା ଆଣୁଛି, ଲୁଚେଇକି ଖାଇଦବୁ, କାହାକୁ କହିବୁନି, ହେଲା?
ହଉ ତୁ ହଉ। ହଉ ହଉ, ନା ନା।
ହଉ ଲୋ, ହଉ ଲୋ ମୋ ଯା।
ହଉ। ଏ ମୁଁ ଅଜାଲ ବଲା ଖାଇବି, ବଲା ଖାଇବି। ଅଜାଲ ତ ବଲା ନାହିଁ, ବଲା କେମିତି ଖାଇବି? ଯାଉଛି। ଖିଲ ଖିଲ, ମୁଁ ଖିଲ ପିଇବି, ମୁଁ ଖିଲ ପିଇବି, ମୁଁ ଖିଲ ପିଇବି, ମୁଁ ଖିଲ ପିଇବି। ଥଲା ଥବୁ ଖିଲ ପିଇଦେଲି ତ ମାଇଁ ଯଦି ଡାଲି ନବ କଣ ହବ? ମୁଁ କି ଖିଲ କୋଉଠୁ ଆଣିବି? ମୋର ତ ଖିଲ ନାହିଁ। ଖିଲ ଖିଲ।
ବୁଢୀ ଖଣ୍ଡିକ ଯାହା ହଉଛି, କ୍ଷୀର ଟିକେ ମତେ ପିଆଇ ଦଉନି। ମୁଁ ପିଇବି ବୋଲି ବାହାରିଥିଲି, ସେ ପିଇବି ଆଉ।
哎呦我的妈！
ଛି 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 ଛି, ଶଳା ନେଇକି ତା ଦେହରେ ଫିନାଇଲ କିଏ ପୁରେଇଲା? ଶଳା ସବୁ ସେ ମେଞ୍ଚଡ଼ ଟୋକାର କାମ। ଆଇଛି ଯୋଉ ଦିନରୁ ଟିକେ ଶାନ୍ତିରେ ରଖେଇ ଦଉନି ମତେ ନା ମୋ ଛୁଆକୁ। ମୁଁ ଏଇଠି ଯଦି ନା କହିବି ବୁଢୀକୁ କ୍ଷୀର ବଦଳରେ ଫିନାଇଲି, ବୁଢୀ ତ ସେ ନାତି ଟୋକାର ଭୁଲ କିଛି ଦେଖିବନି, ମତେ କହିବ ତୁ ପିଇ ଦେଇକି ଫିନାଇଲି ପୁରେଇ ଦେଇଛୁ। ଶଳା ବୁଢୀ ଯେମିତି କି ତା ନାତି ସେମିତି। ଆଜି ଛାଡ଼ିବିନି, ସେ ଟୋକାକୁ ଦେବି। ମତେ ରଖେଇ ବସେଇ ଦେଲାନି, ଫିନାଇଲି ପୁରେଇ ଦେଇଛି ନା କଣ କହିବି, ବୁଢୀ କିଛି ବୁଝିବନି, ମତେ ଓଲଟା ଦୋଷ ଦବ।
ଲିପି, ତୁ ଆଙ୍କ ସହିତ କଣ ଦେଲୁ ତୁ? ହଁ, ଏମାନେ ପା ତତେ ମାଲୁଥିଲେ ସେଦିନ। ଏଇ ଥଲା, ତମେ ପା ସେଦିନ ମାଲୁଥିଲ। ଦେତିନି ଦେବି ଦି ଜାବଦା। ଏଇ ଲିପି, ଶୁଣୁ ଶୁଣୁ।
କଣ?
କାନ ତ କହୁନୁ ହେଲା।
ସେଠି କିଏ ଖେଳ ଖେଳିବା?
ତୁ ହବୁ ବୋଉ, ମୁଁ ହେବି ବାପା।
ମୁଁ ଖେଳିବି।
ଚକୋଲେଟ ଦେବି ନା, ଯା ତତେ।
ଛାତରେ ଦେବୁ?
ହଁ।
ହଉ ତାହେଲେ ଖେଳିବା।
ତାହେଲେ ଦେଇଦେ।
କୁଆଡେ ନେଇକି ଯାଉଛୁ?
ଏଇଠି ବା, ଏଇଠି।
ଆ ଭିତରେ କଣ?
ତୁ ଏଇଠିକି ଆସୁନୁ।
ସେମିତି କଣ ପାଇଁ ମୋ ସହିତ କଲୁ? ରହ, ମୁଁ ମୋ ବାପାକୁ କହୁଛି, ମୋ ବାପା ତୋ କଥା ବୁଝିବେ।
जो हर मौके को करे कैच, वही है मैन ऑफ the मैच।
ଆରେ ବାପରେ, ଧନ୍ୟ ତୋ ଚାବିକିରେ।
ଚାଇଲୁ, କିଏ ସେ? ତାର ଏତେ ସାହସ, ସେ ମୋ ଝିଅକୁ ତୋ ହାଣିବି ଶଳା ଆଜି। କିଏ ସେ? କୋଉ ଟୋକା ସେ? ଚାଲିଲୁ ମୋ ସାଙ୍ଗରେ, ଚାଲ ଚାଲ ଚାଲ। ତାର ଏତେ ସାହସ, ମୋ ଝିଅକୁ ସେ ଅଟୋ ପଛପଟେ ନବ? କୁଆଡ଼େ ଗଲା ସିଏ? ତାର ଏତେ ସାହସ। ସୁକାନ୍ତ ଭାଇ, ଏ ସୁକାନ୍ତ ଭାଇ, ସୁକାନ୍ତ ଭାଇ, ଏ ସୁକାନ୍ତ ଭାଇ, ଆରେ କୁଆଡ଼େ ଗଲା ମ?
କଣ ହେଇଛି?
କଣ ହେଇଛି? ଦେଖିଲ ଦେଖିଲ, ମୋ ଝିଅର ଟମାଟୋ ଭଳିଆ ଗାଲକୁ ତମ ଭଣଜା ଆମ୍ବ ଟାକା ଚୁଚୁମିଲା ଭଳିଆ ଚୁଚୁମି ଦେଇଛି। ଖାଲି କଣ ସେତିକି, ତ ଅଟୋ ପଛପଟୁ ନେଇକି ତା ମଥାରେ ସିନ୍ଦୁର ବି ଦେଇ ଦେଇଛି। ଆଜି ସାଇରେ ନ୍ୟାୟ ହିସାବ ହବ, ତାପରେ ଯାଇ ଯୋଉ କଥା। ଚାଲ।
କୁଆଡେ ଗଲା ସେ କୁଳାଙ୍ଗାର? କୁଆଡେ ଗଲା?
ଆଚ୍ଛା, ଏମିତି କଥା ତାହେଲେ। ଆପଣମାନେ କୁହନ୍ତୁ କ'ଣ କରିବା?
ନା, ଆମେ ଆଉ କଣ ଚାହିଁବୁ? ଯିଏ ତ ଏ କାମ କରିଛି ସିଏ ତ ଗାଁରେ ନାହିଁ। ଆଉ ତା ମାମୁଁ ଉପରେ ସବୁ ଯିବ, ଆଉ ତା ମାମୁଁ ଚୂନ କାଳି ବୋଳେଇକି ଗାଁ ସାରା ଟିକେ ବୁଲେଇବା, ଆଉ କଣ କରିବା?
ହଉ ହଉ, ରମେଶ, ଗୋଟେ କାମ କର, ସୁକାନ୍ତ ମୁହଁରେ ଚୂନ କାଳି ବୋଳି ଦିଅ।
ଓ ମଣିଷ, ମଣିଷ କେତେ ଖଟିବ ଏ ସିପୁନ ସାରଙ୍କ ସେ ଅଫିସରେ କାମ କରିକିରି ମଣିଷ ପୁରା ହାଲିଆ। ଗୋଟେ 5 ମିନିଟ୍ ପାନ ଖାଇବାକୁ ସମୟ ପାଉନି। ଆଉ ଶିଖା, ଶିଖା, ଆରେ କୁଆଡ଼େ ଗଲ ବା? ଟିକେ ପାଣି ଟିକେ ଆଣ, ନହେଲେ ଥଣ୍ଡା ପାଣି, ନହେଲେ ଟିକେ କ'ଣ ଟିକେ ଆଣ, ଟିକେ କ'ଣ ଘରେ ରଖିଛ। ଓଫ, ଆଜି ଆଉ ଅଫିସ ଯିବିନି।
ଆଇଲଣି?
ମୁଣ୍ଡ ବିନ୍ଧୁଛି।
କଣ ହେଇଛି?
ଆରେ ଟିକେ ଥଣ୍ଡା ପାଣି ନହେଲେ କ'ଣ ଟିକେ ଆଣ ଟିକେ।
ହଁ, ଥଣ୍ଡା ଅଛି, ମୁଁ ଆଣୁଛି। ତମ ପାଣି ଥିଲା।
ହଁ।
ମୁଁ ଭୁଲି ଯାଇଛି।
नहीं नहीं नहीं, नहीं सालुंखे, यहाँ कुछ तो गड़बड़ है, जरूर कोई ना कोई गड़बड़।
ଓ କି ଟେନସନ! ଏବେ କଣ?
ଥଣ୍ଡା ପରା।
ଥଣ୍ଡା ନା ପାଟି କରିବା। ଆରେ ଷଣ୍ଢ ମୁତ କି ମଣିଷ ମୁତ?
ମଲା, ତମେ ନେଇକି ଆଇଥିଲ ପା, ଦେଖେଇ ଦେଖେଇ।
ପିଲ ପିଲ।
नहीं नहीं नहीं, नहीं सालुंखे, यहाँ कुछ तो गड़बड़ है, जरूर कोई ना कोई गड़बड़।
କାଣା ଗଲା ଲାଲା?
ଆଉ ସେଇ କଥା ତ।
ମଲା, ତମେ ନେଇକି ଆଇଥିଲ ପା।
ମୁଁ ଆଣିଥିଲି? ଏ ଭଳିଆ ମୁତ ମୁତ ଭଳିଆ ଲାଗୁଛି।
ମୁଁ ତ ମୁଁ ଠିକ ଜାଣିଛି ଏଇଟା କିଏ କରିଛି।
କିଏ?
ଆଜି ସକାଳେ କ୍ଷୀର ଭିତରେ ଫିନାଇଲ ପୁରେଇ ଦେଇଥିଲା ସେ ଟୋକା। ସବୁବେଳେ ନାଟକ ଗୋବର୍ଦ୍ଧନ।
ହଁ।
ଡାକ ଡାକ, ତମ ବୋଉଙ୍କୁ ଡାକ।
ନାଇଁ, ଏଥିରେ ସେ ଆଇଥିବ। ରହିଥାଅ ରହିଥାଅ, ତ ବ୍ୟସ୍ତ ନାହିଁ। ବୋଉ, ବୋଉ, ଏ ବୋଉ।
କଣ ହେଲା? କାଇଁ ଡାକୁଛ?
ଓହୋ, କଣ ଆଉ ହବ, ତୋରି ନାତି ଟୋକା ଏତିକ କାଣ୍ଡ କରିଛି। ଦେଖ, ମୁଁ ଥଣ୍ଡା ଆଣିଥିଲି, ତାକୁ ରଖିଥିଲି, ଥଣ୍ଡାକୁ ପିଇ ଦେଇକିରି ଏଥର ମୁତି ଦେଇଛି ମୁତ ଗୁରାକ।
ମୋ ନାତି ଟୋକା କରିଛି?
ଦେଖୁନ ଦେଖୁନ କେମିତି କରୁଛି।
ହଁ, ଦେଖୁନୁ, ପିଉନୁ।
ଦେଖ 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 ଦେଖ। କାଇଁ ବା, କୋଉଠି ମୂତ ଭଳିଆ ଦେଖାଯାଉଛି?
कौन है ये लोग?
ଆଁ, କାଇଁ ତ କିଛି ଜଣା ପଡୁନି।
ହଁ, ଜଣା ପଡୁନି।
ତମ ମାନଙ୍କୁ ଖାଲି ମୋର ନାତି ଟୋକାଟା ଭୁଲ ଦେଖାଯାଉଛି, ଆଉ କାହା ଭୁଲ ଦେଖାଯାଉନି। ତମ ଛୁଆ ମାନଙ୍କର ଭୁଲ କିଛି ଦେଖାଯାଉନି। ମୋରି ନାତି ଟୋକାଟା ଭୁଲ ସବୁବେଳେ ତମରି ମାନଙ୍କୁ ଦେଖାଯାଉଛି।
ଦିନ ହବ ନାତି ଟୋକା ଆଇଛି ଯେ ଖାଲି ତମେ ମାନେ ତାକୁ ତାହାରି ଦୋଷ ଦଉଛ, ତାକୁ ହିଁ ଗୋଡେଇ ମାରୁଛ।
ବୋଉ, ଆରେ ଇଏ କଣ?
ଦେଖିଲ ଦେଖିଲ କେମିତି କହିଦେଇ ଗଲେ। ସକାଳେ ଶଳା ସେ ମତେ ଫିନାଇଲ ପିଆଇଥିଲା, ଏବେ ତା ପରିସ୍ରା ପିଆଇଲା। ଅନେଇଲେ, ତମର ଯୋଗୁ ସବୁ ଏତିକି ହଉଛି। ମୁଁ ତ ଏଇଠି ଅଛି ଏଗୁଡ଼ା କରିବା ପାଇଁ, ଆଉ ତମେ ଟିକେ ଡାକି ସେ ଟୋକାକୁ କାହିଁ ଡାକିକି ଆଣୁଛ? ତାରି ପାଇଁ ଆମ ଘରେ ଏତିକି ନାଟ ଲାଗୁଛି।
ଆରେ ଭାଇ, କଣ ମଣିଷ କରିହବ?
ଏବେ ବୁଝିଲୁ କଣ ସେ ହେଇଥିଲା ସେଦିନ?
ହଁ ହଁ,
ତୁ ଆଉ କହନି, ସେ ଆର ବର୍ଷ ଯାହା ମୋ ସହିତ କାଣ୍ଡ କରିଥିଲା। ତୁ କହ, ମୋ ଏଠି ରହିବାଟା ଠିକ ହବ?
ନାଇଁ ନାଇଁ ନାଇଁ, ତୁ ଜଲ୍ଦି ଜଲ୍ଦି ପଳା, ଯା ପଳା।
ହଁ ପା, ମୋ ଝିଅକୁ ନେଇକି ଯାଉଛି, ରହିଲି।
ହଁ, ନା ନା, ତୁ ଯା ଯା ପଳା।
ହ୍ୟାଲୋ ଭାଇ, ନମସ୍କାର।
ଏ ଚୁଟି ଲଗା, ଚୁଟି ଚୁଟିଟା ଭୁଲି ଯାଉଛ ଆଉ।
ଆରେ ରୁ ରୁ ରୁ।
ହଁ,
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସମସ୍ତ ଦର୍ଶକ ମାନଙ୍କୁ ଆମର ହାତ ଯୋଡ଼ି ନମସ୍କାର। ଜ୍ଞାନାଇ, ତମେ ତ
ନିଶ୍ଚିନ୍ତ ହିସାବରେ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
କମେଡି ଝରକା ତରଫରୁ।
ଆଉ କମେଡି ଝରକା ଆମ ଟିମ୍ ତରଫରୁ।
ଏ ଝରକା ତ ଏପଟେ ନାହିଁ।
ହଁ,
ଓହୋ, ଆମ କମେଡି ଝରକା।
ନାଇଁ ନାଇଁ ନାଇଁ, ଆମର କମେଡି ଝରକା
ଆରେ ଆମ
ଆଚ୍ଛା
ଆମର
ଚ୍ୟାନେଲଟା ପା।
ଆଚ୍ଛା ଆଚ୍ଛା, କମେଡି ଝରକାକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବ।
ଚ୍ୟାନେଲଟା
ଆଉ ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ ବହୁତ।
କରିବ। ଭଲ ଲାଗିବ କଣ, ଏଇଠି ଯୋଉ ଅଖାଡୁଆ କଥା ଭଲ ଲାଗିଛି ବୋଲି ଆଜ୍ଞା ଦେଖୁଛ ଉତ୍ସାହର ସହ କରୁଛନ୍ତି ଆମର
ଭଲ ଲାଗିବ ଆଉ।
ହଁ, ବାସ୍।
ପ୍ରଡ୍ୟୁସର ସାର୍ କହୁଛନ୍ତି ପ୍ରତି ମାସରେ ତିନି ତିନିଟା ନହେଲେ ଚାରି ଚାରିଟା ଏପିସୋଡ କରିବ। ଆମର ପ୍ରତି ଭିଡ଼ିଓ ପଡ଼ିଲା ବେଳକୁ ଦର୍ଶକ ଏତେ ମାତ୍ରାରେ ଆମକୁ ଦେଖୁଛନ୍ତି, ଆମେ ଖୁସିରେ ପୁରା ଗଦଗଦ। କିନ୍ତୁ ଆହୁରି ଟିକେ ଦେଖିବା ପାଇଁ ଯେତେ ହବ ସେତେ ଲୋଭ। ତେଣୁ ଆପଣ ଟିକେ ଲାଇକ୍ ସେୟାର ଟିକେ କେଞ୍ଚା କେଞ୍ଚି କରିଦେଲେ ଆଉ ଟିକେ ଆମେ କେଞ୍ଚା କେଞ୍ଚି ହେଇ ଡିଆଁ ଡିଇଁ କରିବୁ, ଆହୁରି ବଢ଼ିଆ ବଢ଼ିଆ ଲୋକେସନରେ କରିବୁ।
ଆଉ ଗୋଟେ ଜିନିଷ ଭୁଲିଗଲେ, ସେୟାର କରିବେନି?
ଆଉ
ସେୟାରଟା କହୁନ।
ସେୟାରଟା କରିଛନ୍ତି ବୋଲେ ଏତେ ଯାକେ ମାତି ଚାଲିଛି ଝରକା କମେଡି ଆଜ୍ଞା ପୁରା ଆଜ୍ଞା ପାଖାପାଖି ମାନେ ୟୁଟ୍ୟୁବ ଯେତେ ଯଦି 15-20ଟା ହେଇଛି, 10 ନମ୍ବର କି 7 ନମ୍ବରରେ ଆମେ ଅଛି, ଆହୁରି
ଆରେ ଆହୁରି ଯିବା ଦରକାର ନା ଭିଡିଓଟା।
ବାସ୍ ବାସ୍, ରେଡି।
ଯାକେ ନମ୍ବର 1 ହବା। ତେଣୁ
ଜ୍ଞାନ ଭାଇକି ମୁଁ ଅନୁରୋଧ କରୁଛି, ଝରକାର କବାଟ ଖୋଲ।
ଝରକା କବାଟ ଖୋଲା ହବନି, ଯୋଉଦିନ 1 ମିଲିୟନ ହବ ସେଦିନ କବାଟ ଖୋଲା ହବ, ସମସ୍ତଙ୍କୁ ଅରୁଆ ଭାତ ଡାଲମା ଦିଆଯିବ।
ହଁ, ଠିକ ଅଛି, ରେଡି।
ରେଡି।